ମୋଟରସାଇକେଲ PCR ବହୁତ ଲୋକ ଜାଣିଥିବେ, ସେମାନେ ରାତି ତାକୁ ଚେଜ୍ କରିଛନ୍ତି। ଆମର ମୋଟରସାଇକେଲ जो PCR ଥିଲେ ଅନ୍ the spot ପହଞ୍ଚିକି କିଛି ଟାଇମ୍ ତାକୁ ଚେଜ୍ ବି କରିଛନ୍ତି।
ଜମିବାଡ଼ି ବିବାଦକୁ କେନ୍ଦ୍ରକରି ପୁରୀରେ ଗୁଳିମାଡ଼ ଓ ମରଣାନ୍ତକ ଆକ୍ରମଣ ଘଟଣାକୁ ନେଇ 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଜଣେ ମହିଳାଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ମହିଳା ଜଣକ ଗୁରୁତର ଆହତ ହୋଇ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଗୁରୁତର ମହିଳା ଜଣକ ହେଉଛନ୍ତି ଶକୁନ୍ତଳା ସାହୁ। କୁମ୍ଭାରପଡ଼ା ନରେନ୍ଦ୍ର କୋଣ ITI ଛକଠାରେ ଏହି ଗୁଳିମାଡ଼ ହୋଇଛି। ବିଜୁ ବେହେରା ନାମକ ଜଣେ ଯୁବକ ଜମିବାଡ଼ି ବିବାଦକୁ କେନ୍ଦ୍ରକରି ମହିଳାଙ୍କୁ ଗୁଳିମାଡ଼ କରିଥିବା ଜଣାପଡ଼ିଛି। କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛନ୍ତି। ସେପଟେ ଗୁଳିମାଡ଼ ହୋଇଥିବା ଅଭିଯୁକ୍ତ ବିଜୁ ମଧ୍ୟ ନିଜ ସମ୍ପର୍କୀୟ ମାଉସୀ ଓ ତାଙ୍କ ପୁଅକୁ ଧାରୁଆ ଅସ୍ତ୍ରରେ ହାଣି ଦେଇଥିବା ବେଳେ ଆହତ ହୋଇଛନ୍ତି ଟୁନି ବେହେରା ଓ ତାଙ୍କ ପୁଅ, ଆଉ ଆହତ ହୋଇ ପୁରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁଯାୟୀ ଅଭିଯୁକ୍ତ ବିଜୁର ଏକ ପୈତୃକ ଜମି ତାଙ୍କ ମାଉସୀ ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିଲେ। ସେ ବାବଦରେ ବିଜୁକୁ ଟଙ୍କା ନ ମିଳିବାରୁ ରାଗରେ ବିଜୁ ତାଙ୍କ ମାଉସୀ ଓ ଜାଗା କିଣିଥିବା ବ୍ୟକ୍ତିଙ୍କ ଉପରେ ଗୁଳିମାଡ଼ ସମେତ ମରଣାନ୍ତକ ଆକ୍ରମଣ କରିଥିଲେ। ଏନେଇ ପୁରୀ ଏସ୍ପି ଘଟଣାକୁ ଗୁରୁତର ସହ ନେଇଛନ୍ତି। ଅଭିଯୁକ୍ତକୁ ଧରିବା ପାଇଁ କୁମ୍ଭାରପଡ଼ା, ବାସେଳି ସାହି, ସଦର ଓ ଚନ୍ଦନପୁର ଥାନା ଆଇଆଇସିଙ୍କୁ ନେଇ ଏକ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ଅଭିଯୁକ୍ତକୁ ଧରାଯାଇ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ପୁରୀ ଏସ୍ପି ପିକେ ବିଶ୍ୱାଳ ସିଂ କହିଛନ୍ତି।
କାଲି ରାତିରେ କୁମ୍ଭାରପଡ଼ା ଥାନା ଅଞ୍ଚଳରେ ଯେଉଁ ନରେନ୍ଦ୍ର କୋଣରେ ଯେଉଁ ଘଟଣା ହେଇଛି, ତାକୁ ଆମେ ବହୁତ ସିରିୟସଲି ନେଉଛୁ କି ଜଣେ ଲେଡି ଯେଉଁ ଇଞ୍ଜର୍ଡ ଅଛନ୍ତି, ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି। ଆମେ ସାଇଡ଼ରୁ ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ନେଇକି ଚାରିଟା ଆମେ ଟିମ୍ ରାତୋରାତି ଗଠନ କରିସାରିଲୁଣି। ଆମର କୁମ୍ଭାରପଡ଼ା IIC ଗୋଟେ ଟିମ୍ରେ ଅଛନ୍ତି, ବାସଲି ସାହି IIC ଗୋଟେ ଟିମ୍ରେ ଅଛନ୍ତି, ସଦର IIC ଗୋଟେ ଟିମ୍ରେ ଅଛନ୍ତି और ଚନ୍ଦନପୁର IIC। ଚାରିଟା ଟିମ୍ର ଗଠନ କରାହେଇଛି। ସେଠି DSP और ଆଡିସନାଲ SP ନିଜେ ଆମେ ଯଥାଶୀଘ୍ର ହେବ ଆମେ जो ଆକ୍ୟୁଜ୍ଡ ମାନେ ଅଛନ୍ତି, ତ ନୋନ୍ ଅଛନ୍ତି, ତ ତାକୁ ଖୋଜିବାକୁ ଆମର ଫୁଲ୍ ପ୍ରୁଫ୍ ଏଫର୍ଟ और 100% ଏଫର୍ଟ ଆମର ପୁରୀ ପୋଲିସ ସାଇଡ଼ରୁ ଏବେ ଚାଲିଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।